କାଳେସି ହେଲା କାଳ, ପାଣିକୁ ଡେଇଁ ଜୀବନ ହାରିଲେ ବୃଦ୍ଧ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମୂଳିସିଂ ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟାତଡ଼ା ସାହିରେ। ସେହି ସାହିରେ ବାଇଧର ସାହୁ କାଳେସି ଲାଗି ପୋଖରୀକୁ ଡେଇଁ ପଡ଼ିଥିଲେ। ସରସ୍ୱତୀ ପୂଜା ଉପଲକ୍ଷେ ଗତକାଲି ସେଠାରେ କୀର୍ତ୍ତନ ହେଉଥିବା ବେଳେ ବାଇଧରକୁ କାଳେସି ଲାଗି ଯୋଗେଶ୍ୱର ଠାକୁରାଣୀ ପୋଖରୀକୁ ଡେଇଁ ପଡ଼ିଥିଲା। ପୋଖରୀରୁ କିଛି ସମୟ ପରେ ବାଇଧର ନ ବାହାରିବାରୁ ଉପସ୍ଥିତ ଗାଁ ଲୋକେ ପାଣିରେ ଖୋଜାଖୋଜି କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ବିଲକୁ ଯାଇଥିଲି, ମୋତେ ଫୋନ୍ ମାରିଲେ ଘର ପାଖରୁ ଯେ ବଡ଼ ବାପା ପାଣିରେ ପଡ଼ିଗଲେ। ମୁଁ ବିଲରୁ ଦୌଡ଼ିକି ଆସିକି, ବହୁତ ବାଟ ବିଲ ତ, ପାଣି ମଟର ପାଣି ଚାଲିଥିଲା। ମୁଁ ସେଠୁ ଆସିକି ପହଞ୍ଚିଲା ବେଳକୁ ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି। ମୁଁ କହିଲେ ଏଇଠି ଯାଇକି ବୁଡ଼ି ଯାଇଛି। କିସ କଥା ନା, କହିଲେ ଯେ ବିଶ୍ରାମ ହେଇକି ଏଠି ନାଚୁଥିଲା, ପାଣିକି ଡିଆଁ ମାରିଦେଲା, ଏତିକି କଥା। ତାପରେ ମୁଁ ଲୋକ ପଠେଇକି କାଢ଼ି ଆଣିଲା ବେଳକୁ ମୋତେ ଆମ୍ବୁଲାନ୍ସକୁ ଫୋନ୍ ମାରିଲେ କି ଫାୟାର ବାଲାକୁ ଫୋନ୍ ମାରିଥିଲେ, ଆଉ ଆଣିକି ଦେଖିଲେ ଯେ ମେଡ଼ିକାଲ ନେଇ ଆଇଲେ। ଆଉ
ହଁ, ଠାକୁରାଣୀ କତିରେ ସବୁ ଥିଲେ। ପାଣି ଗୋଟେ ଜାଗା ଗଲେ ଖୋଜିତେ।
ସତଟା କୁହ, କ'ଣ ହେଇଛି?
ସତ ତ ମୁଁ ତ ଘର କତିରେ ଥିଲି ନା, ମତେ ଖବର ଦେଲେ, ମୁଁ ଘର କତିକି ଗଲି। ଘର ପାଖରୁ ଗଲା ବେଳକୁ ଖୋଜିଲେଣି, ପାଉଲେନି। ତାପରେ ଦମକଳ
ଏଇଠି ଯେମିତି ଆମେ ଏତେ ଲୋକ ଅଛି, ଜଣେ ତ କଥା।
ଖୋଜିଲେ ଯେମିତି ବେଶୀ ପାଣି ହେଲା, ସେ ଛୁଆ ଆଉ ଆସିନି, ଗଲାନି। ପୁଣି ଆଉ ଜଣେ ଗଲା ଆଉ।